ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ସୁନ୍ଦର ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଠି ସମସ୍ତେ ବସିକି ଆମ ଅଫିସରେ କାମ କରୁଛୁ। 1:30 ବେଳକୁ ସବୁ ଷ୍ଟାଫ୍ ମାନଙ୍କୁ ମୋର ଡାକିଥିଲି। ଆଜି ମୋର ହେଉଛନ୍ତି 9 ଜଣ ସିଆର୍ପି ଦିଦି। 9 ଜଣଙ୍କ ଭିତରୁ ଜଣେ ଦିଦି ଆମର ଆବସେଣ୍ଟ ଅଛନ୍ତି, ଆଜି କୌଣସି କାରଣରୁ ସେ ଅନୁପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ଆମ ଦିଦିମାନେ କ'ଣ କାମ କରୁଛନ୍ତି, ଆମେ ଚାଲ ଦେଖିବା। ସମସ୍ତଙ୍କର ମୁଁ ଟିକେ ପରିଚୟ ପ୍ରଦାନ କରିଦେଉଛି। ମୋ ମୁହଁ ମୁଁ ବର୍ତ୍ତମାନ ଆପଣମାନଙ୍କୁ କାହାକୁ ଦେଖାଉନି। ମୋ ମୁହଁ ଦେଖି ଦେଖି ଆପଣମାନେ ସମସ୍ତେ ବିରକ୍ତ ହୋଇସାରିବେଣି। ବର୍ତ୍ତମାନ ଆଜି ଚାଲନ୍ତୁ, ସେମାନଙ୍କର ଫେସ୍ ଆପଣ ସମସ୍ତଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ମୋର ଜଣେ ସିଆର୍ପି ଦିଦି। ତାଙ୍କର ତମ ମଞ୍ଚର ନାଁ କହ। ଧନ୍ୟବାଦ। ତମ ନାଁ କହିଦିଅ। ତେଣୁ ଆଉ ଜଣଙ୍କୁ ଦେଖନ୍ତୁ, ଆଉ ଜଣେ ସିଆର୍ପି ଦିଦି।
ମୋ ନାଁ ସତ୍ୟଭାମା ପ୍ରଧାନ, ମୁଁ ଦୁର୍ଗା ଆଞ୍ଚଳିକ ମଞ୍ଚର ଜଣେ ସିଆର୍ପି।
ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସତଳା ପ୍ରଧାନ, ଆଦିଶକ୍ତି ଆଞ୍ଚଳିକ ମଞ୍ଚର ସିଆର୍ପି।
ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୁଡ଼ବାଗୀ ଆଞ୍ଚଳିକ ମଞ୍ଚଳର ଜଣେ ସିଆର୍ପି। ମୋର ନାଁ ପୁଷ୍ପଲତା ପୃଷ୍ଟି।
ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ବାସନ୍ତୀ ଲତା ସାହୁ। ମୁଁ ଗେଡ଼ିଆପଲ୍ଲୀ ଆଞ୍ଚଳିକ ମଞ୍ଚର ସିଆର୍ପି।
କୁହ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କଲ୍ୟାଣୀ ଆଞ୍ଚଳିକ ମଞ୍ଚର ସିଆର୍ପି ଅଛି ଆଉ ମୋ ନାଁ ବିଜୟଲକ୍ଷ୍ମୀ ବେହେରା।
ଧନ୍ୟବାଦ। ତମେ କୁହ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ପ୍ରମୋଦିନୀ ସାହୁ। ମୁଁ ଗେଡ଼ିଆପଲ୍ଲୀ ପାଟଣା ଆଞ୍ଚଳିକ ମଞ୍ଚର ସିଆର୍ପି ଅଛି।
ତମେ କୁହ।
ସମସ୍ତଙ୍କୁ ନମସ୍କାର। ମୋ ନାଁ କୁନି ସ୍ୱାଇଁ, ଗାୟତ୍ରୀ ଆଞ୍ଚଳିକ ମଞ୍ଚ ସିଆର୍ପି ଅଛି।
ଧନ୍ୟବାଦ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ଆପଣ ତ ସମସ୍ତେ ତାଙ୍କ ନାଁ ଜାଣିଲେ। ଏଥର ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ କ'ଣ ଅଛି କହିଲେ? ଏଇଟା କ'ଣ ଅଛି କୁହନ୍ତୁ ଆପଣମାନେ ସମସ୍ତେ କୁହନ୍ତୁ। ରାତି ପାହିଲେ ଖାଦ୍ୟ ଦରକାର ନାହିଁ, କିନ୍ତୁ ଆମର ଫୋନଟି ନିହାତି ଆବଶ୍ୟକ। ଆଉ ମିଶନ ଶକ୍ତି ମା ମାନଙ୍କର ରାତି ପାହିଲା ଠାରୁ ଆଜ୍ଞା ପୁଣି ରାତି ହେଲା ପର୍ଯ୍ୟନ୍ତ ଆମମାନଙ୍କର ସବୁବେଳେ ଫୋନ ନିହାତି ଆବଶ୍ୟକ। ଆମେମାନେ ସବୁବେଳେ ଅପେକ୍ଷା କରିଥାଉ କେତେବେଳେ କେଉଁ ମେସେଜ ଆସିବ। ଖାଇବାକୁ ଆଜ୍ଞା ଅପେକ୍ଷା କରିନଥାଉ, କିନ୍ତୁ ମେସେଜ କେତେବେଳେ କ'ଣ ଆସିବ ସେଥିପାଇଁ ଆଗ ଆମେ ସମସ୍ତେ ଅପେକ୍ଷା କରିଥାଉ। ତେଣୁ ଦେଖନ୍ତୁ, ସମସ୍ତେ ହାତରେ ଗୋଟିଏ ଗୋଟିଏ ବର୍ତ୍ତମାନ ଯନ୍ତ୍ର ଧରିକି ବସିଛନ୍ତି। କାମ ପାଇଁକି ଡାକିଥିଲି। ଆଜି ଆମର ଭିପିଆର୍ପି ଏଣ୍ଟ୍ରି କରାଯାଉଛି। ଆମର ଗ୍ରାମୀଣ ଦାରିଦ୍ର୍ୟ ଦୂରୀକରଣର ଗୋଟେ ଯୋଜନା ପ୍ରସ୍ତୁତ କରାଯାଉଛି। ସେଥିରେ ଆମର ବର୍ତ୍ତମାନ ଗୋଟେ ଏଣ୍ଟାଇଟେଲମେଣ୍ଟ ଏଣ୍ଟ୍ରି ହୁଏ। ସେ କାମଟି ଆମେ ସାରିକି ବର୍ତ୍ତମାନ ଆଜି ଆମେ ଲାଇଭଲିହୁଡ଼ ପାଇଁକି ଏଣ୍ଟ୍ରି କରୁଛୁ, ଯେଉଁଟାକି ଆମେ ଅଧା ଏଣ୍ଟ୍ରି ଆମର ଚାଲିଛି। କିନ୍ତୁ ସିଆର୍ପି ଦିଦିମାନଙ୍କ ମନରେ କାହାର ବି ହେଲେ ଯେଉଁ ହରସ ନାହିଁ କହନ୍ତି, ବର୍ତ୍ତମାନ କାହା ମନରେ ଆଉ ସୁଖ ନାହିଁ କି କାହାକୁ ଆଉ ଶାନ୍ତି ଲାଗୁନି ଯେ ଆମେ କାମ କରିବୁ ବୋଲି। ତ କାହିଁକି ସେମାନେ ଚାହୁଁଛନ୍ତି, ଆମେମାନେ ଟିକେ ସେମାନଙ୍କଠୁ ବୁଝି ରଖିବା। ଦିଦି, କୁହ, କ'ଣ ତମର ଅସୁବିଧା? ତମେ କାହିଁକି ଚାହୁଁନ କାମ କରିବା ପାଇଁ? ମାନେ କ'ଣ ଅସୁବିଧା ତମର କ'ଣ ହେଉଛି ଟିକେ କହିଲ, ଦର୍ଶକମାନେ ଶୁଣିବା ପାଇଁ ଚାହୁଁଛନ୍ତି।
କ'ଣ କହିବୁ, ସରକାର ଆମ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, କିଛି ଭଲ କରୁନାହାନ୍ତି। କାମ ଢେର ଦେଉଛନ୍ତି, କିନ୍ତୁ ଦରମା ଦେଲା ଆସିକି ଆମକୁ ବହୁତ କଷ୍ଟଦାୟକ ହେଉଛି। ଆମେ ରାଲି କରୁଛୁ, ଅନଶନ କରୁଛୁ, ଯାଇକି ଗଣଧାରଣା କରୁଛୁ, ୟା ପରେ ବି ସରକାର ଆମ କଥା ଶୁଣୁନାହାନ୍ତି। ଏଇ ଗୋଟା ହେଉଛି ବଡ଼ ଦୁଃଖର ବିଷୟ। ଆମେ ଯଦି ଯେତିକି କାମ କରୁଛୁ, ଆମେ ଯଦି ଦରମା ଗଣିକ ଆମର ପାଆନ୍ତୁ, ଆମେ ଆହୁରି ଆଗ୍ରହ ହେଇକି ଆହୁରି ସରକାରଙ୍କ ପାଇଁ ବହୁତ କାମ କରିବାକୁ ଆମର ଇଚ୍ଛା ହୁଅନ୍ତା। ଏଥିଲାଗି ଯେଉଁ ଦରମା ନ ପାଉଛୁ, ଏହିଥିରେ ସବୁ ଦରିଦ୍ର ଶ୍ରେଣୀର ଲୋକ ସବୁ ଚାକିରି କରିଛନ୍ତି, କେହି ଧନୀ ଶ୍ରେଣୀର ଲୋକ ନୁହନ୍ତି। ତେଣୁ ହେଉଛି ସମସ୍ତଙ୍କୁ ବାଧା ହେଉଛି ତାଙ୍କ ପରିବାର ଚଳେଇବା ପାଇଁ। ସମସ୍ତଙ୍କର ଆବଶ୍ୟକ ହେଉଛି ଟଙ୍କା। ତେଣୁ ଗୋଟେ ଜିନିଷ ହେଉଛି, ସରକାରଙ୍କୁ ମୁଁ ଆପଣଙ୍କ ଦିଦି ଆପଣଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛି, ସରକାର ଆମ ଦୁଃଖ ଶୁଣନ୍ତୁ, ଆମକୁ ଆମ ପ୍ରାପ୍ୟ ଆମକୁ ଦେଇଦିଅନ୍ତୁ।
ଧନ୍ୟବାଦ ଦିଦି। ତେଣୁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଇଏ ଅଫିସ ଆସିକି ସବୁ ଏଇ ପାଲା କରୁଛନ୍ତି ଏଠି ବସିକି। ନାଇଁ ଆଜ୍ଞା, ଏଇ ମାଧ୍ୟମରେ ମୁଁ ଚାହୁଁଛି ସରକାରଙ୍କ ପାଖରେ ଆମ କଥା ଟିକେ ପହଞ୍ଚୁ, କାରଣ ଆମେମାନେ ବହୁତ କଷ୍ଟରେ ଅଛୁ, ବହୁତ ଦୁଃଖରେ ଅଛୁ। ତ ଆଉ ଜଣେ ଦିଦିଙ୍କଠୁ ଶୁଣି ରଖିବା ତାଙ୍କୁ କେତେ ଭଲ ଲାଗୁଛି କାମ କରିବା ପାଇଁ, ଯେହେତୁ ସେ 7 ମାସ ହେଲା ଦରମା ପାଇନାହାନ୍ତି। 7 ମାସ ହେଲା ବିନା ଦରମାରେ କାମ କରିବା ପାଇଁ ତାଙ୍କୁ କେମିତି ଲାଗୁଛି, ଆସନ୍ତୁ ଆମେ ତାଙ୍କଠାରୁ ଶୁଣି ରଖିବା। କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି କାମ କରିବା ପାଇଁ?
ଜମା ବି କାମ କରିବା ପାଇଁ ଆଗ୍ରହ ଲାଗୁନି, କାରଣ ଟଙ୍କାଟେ ବି ଦେବାର ଦେଉନାହାନ୍ତି କି ଆମେ କୌଣସି ସୂତ୍ରରୁ ବି ଟଙ୍କାଟେ ପାଉନାହୁଁ। ତେଣୁକରି ଏବେ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ସ୍କୁଟି ଧରେଇ ଦେଇଛି, କହିଲା ବିନା ସୁଧରେ ସ୍କୁଟି ନିଅନ୍ତୁ, କିନ୍ତୁ ପ୍ରତ୍ୟେକ ମାସରେ 2650 ଟଙ୍କା ଦେବା ପାଇଁ ଆମ ପାଖରେ ନାହିଁ। ଇଆଡ଼ୁ ବ୍ୟାଙ୍କର ବାରମ୍ବାର ଫୋନ୍ ଯାଉଛି ଯେ ପଇସା ଦିଅ, ଆମେ ଦେବୁ କେଉଁଠୁ ଆଉ?
କିନ୍ତୁ ଲୋକମାନେ ତାକୁ ବହୁତ କମେଣ୍ଟ ଦେଉଛନ୍ତି ଯେ ମିଶନ ଶକ୍ତି ମା ମାନଙ୍କୁ ବାହାର କରିଦିଆଯାଉ। ସେମାନେ କ'ଣ କାମ କରୁଛନ୍ତି କି? ସତରେ କ'ଣ ଆପଣମାନେ କିଛି କାମ କରୁନାହାନ୍ତି?
ଆମେ ଯେତେ କାମ କରୁଛୁ, ସମସ୍ତ ପ୍ରକାର କାମ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି। ପୋଷଣ ବିଷୟରେ ଜଣେଇବୁ, ମା ମାନଙ୍କର କିଏ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି ସେ କଥା ବି ଜଣେଇବୁ। ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟକୁ ଆମେ ମେସେଜ ଦେଉଛୁ, ତଥାପି
ସେ କଥା ଜଣେଇବା ପାଇଁ ତ ସରପଞ୍ଚ ଅଛନ୍ତି, ପିଓ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ଆମର ପଞ୍ଚାୟତର ସମସ୍ତ କର୍ମଚାରୀ ଅଛନ୍ତି। କିନ୍ତୁ ଆମ ମିଶନ ଶକ୍ତି ମା ମାନଙ୍କୁ କାହିଁକି ଏ କାମ ସବୁ ଦିଆଯାଉଛି, କାହିଁକି ଦିଆଯାଉଛି, ସେ ବିଷୟରେ ଆପଣ କ'ଣ କହିବେ? କାହିଁକି କୁହନ୍ତୁ, ତାର ତ କିଛି ଉତ୍ତର ଆପଣଙ୍କ ପାଖେ ଥିବ। ଆପଣ ଏ ବିଷୟରେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ କହୁଛନ୍ତି?
ଆମେ କ'ଣ ହେଉଛି କି, ଗ୍ରାସ ରୁଟ୍ରେ କାମ କରୁଛୁ। ଆମେ ବହୁତ ମହିଳାଙ୍କ ସଂସ୍ପର୍ଶରେ ଆସୁଛୁ, ଯାହାକି ଆମେ ଯେଉଁ ଗାଁରେ କାମ କରୁଛୁ, ପ୍ରତି ଘରେ ଘରେ ସବୁ ଏସ୍ଏଚ୍ଜିରେ ମା ମାନେ ସାମିଲ ଅଛନ୍ତି। ତେଣୁ ତାଙ୍କମାନଙ୍କର କ'ଣ ଅଭାବ ଅସୁବିଧା ସରକାର ସେଥିପାଇଁ ଆମକୁ ବୋଧେ ମୁଁ ଭାବୁଛି ଏ କାମଟି ଦେଇଛନ୍ତି।
ନିୟୋଜିତ କରୁଛନ୍ତି ଆମକୁ ସମସ୍ତ କାମ।
ହଉ, ଠିକ୍ ଅଛି। ତେଣୁ ମୁଁ ଏଇ ଫେସବୁକ୍ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଭିଡ଼ିଓଟି ଦେଖିକି ସମସ୍ତେ କମେଣ୍ଟ ବି କରନ୍ତୁ, କାହାକୁ ଭଲ ଲାଗିଲା, କାହାକୁ କ'ଣ ଲାଗିଲା, ଆପଣ ନିଜ ନିଜ ଅନ୍ତରର କଥା ରଖନ୍ତୁ। ଆଉ ଯେଉଁମାନେ କହୁଛନ୍ତି ମିଶନ ଶକ୍ତି ମାଆମାନଙ୍କୁ, କର୍ମଚାରୀମାନଙ୍କୁ ବାହାର କରିଦିଆଯାଉ, ତାହା କହିବା ପୂର୍ବରୁ ଟିକେ ଆପଣମାନେ ସମସ୍ତେ ଟିକେ ଚିନ୍ତା କରନ୍ତୁ, ଏଇଟା କେତେ ଦୂର କହିବାଟା ଗ୍ରହଣୀୟ, ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି, ଏସ୍ଏଚ୍ଜି ମା' ମାନେ କେତେ ଉପକୃତ ହେଉଛନ୍ତି। ଥରେ ଆପଣମାନେ ସର୍ଭେ କରିବାକୁ ଆସନ୍ତୁ, ଗୋଟେ ମାଆଟିକୁ ପଚାରନ୍ତୁ ସେ କେଉଁ କେଉଁ ସୂତ୍ରରୁ ଋଣ ପାଉଛି, କେଉଁ କେଉଁ ସୂତ୍ରରେ ତାହାକୁ ବିନିଯୋଗ କରୁଛି, ସେଇଟା ଆପଣମାନେ ଥରେ ବୁଝିଲେ ନା କେବେ କହିବେନି, କେହି ଭାଇମାନେ କମେଣ୍ଟ ଦେବେନି ଯେ ମିଶନ ଶକ୍ତି ମାଆମାନଙ୍କୁ ବାହାର କରିଦିଆଯାଉ। ତେଣୁ ମୁଁ ମଧ୍ୟ ମୋର ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ଦୟାକରି ଦରମା ଦିଅନ୍ତୁ। ଏ ପେଟ ପୋଡ଼ି ଯାଉଛି, ଏ ପେଟ ପୋଡ଼ିଗଲା ବେଳେ ଆମ କାମ କରିବା ପାଇଁ ଆମର ଜମା ବି ଆଗ୍ରହ ଲାଗୁନି। ତ ରହୁଛୁ ସାଙ୍ଗମାନେ, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ଆମେ ବର୍ତ୍ତମାନ ସମୟ ହେଲାଣି, ଘରକୁ ଯିବୁ, ସନ୍ଧ୍ୟା ଦେବୁ। ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଶ୍ରୀ ଜଗନ୍ନାଥ।